ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଶିଶୁ ଉପରେ ମାର ଅଛି ପ୍ରକୃତିଗତ ଅଧିକାର, ଏଭଳି ଏକ ବକ୍ତବ୍ୟ ଉପରେ ଦେଶର ସର୍ବୋଚ୍ଚ କୋର୍ଟ ମୋହର ଲଗାଇଛନ୍ତି। ଏକ ମାମଲାରେ ରାୟ ଦେଇ ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ କହିଛନ୍ତି, ଏଣିକି ଅବିବାହିତ ମାମାନଙ୍କୁ ନିଜ ପିଲାର ଅଭିଭାବକ ହେବା ପାଇଁ ପିତାଙ୍କର ଅନୁମତି ଲୋଡ଼ାଯିବ ନାହିଁ। ଏବେ ଅବିବାହିତ ମା ନିଜ ପିଲାର ଆଇନଗତ ଭାବେ ଏକମାତ୍ର ଅଭିଭାବକ ହୋଇ ରହିପାରିବେ। କୋର୍ଟ କହିଛନ୍ତି, ଅଣସ୍ୱୀକୃତିପ୍ରାପ୍ତ ପିତାଙ୍କ ଅଧିକାର ଅପେକ୍ଷା ପିଲାର ହିତ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରସଙ୍ଗରେ ଆଇନ ତ ଏକ ନୂଆ ଆଭିମୁଖ୍ୟ ଦେଖାଇଛି, କିନ୍ତୁ ପ୍ରଶ୍ନ ଉଠୁଛି, ଆମ ସମାଜର ଦୃଷ୍ଟିକୋଣରେ ପରିବର୍ତ୍ତନ ହେବ ତ? ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା ଆମର ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଏବଂ ପ୍ରସଙ୍ଗ ରହିଛି କୁଆଁରୀ ମା। କୁଆଁରୀ ମା ଏଭଳି ଏକ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅତିଥିମାନେ ଅଛନ୍ତି ଆମର ଷ୍ଟୁଡିଓରେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଜଣେ ବରିଷ୍ଠ ଆଇନଜୀବୀ। ଆମ ସହିତ ଅଛନ୍ତି ଶ୍ରୀମତୀ ନମ୍ରତା ଚଢ୍ଢା, ସମାଜସେବୀ, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ସିଦ୍ଧାର୍ଥ ବାବୁ, ଆପଣଙ୍କଠୁ ନିଶ୍ଚିତ ଭାବରେ ଆରମ୍ଭ କରିବାକୁ ଚାହିଁବି। ଆପଣ ନିଜେ ଜଣେ ଆଇନଜୀବୀ ଏବଂ ଆଜି ଯେଉଁଭଳି ଏକ ଗତକାଲିର ଯେଉଁ ରାୟ ଆସିଛି ସର୍ବୋଚ୍ଚ ନ୍ୟାୟାଳୟଙ୍କର, ଏଭଳି ଏକ ଐତିହାସିକ ରାୟ ବୋଲି କୁହାଯାଉଛି। ଆପଣ ଭାବୁଛନ୍ତି ଆମ ନ୍ୟାୟପାଳିକାର ଗୋଟେ ଆଭିମୁଖ୍ୟରେ ଗୋଟେ ପରିବର୍ତ୍ତନ ଧୀରେ ଧୀରେ ଆସୁଛି ବୋଲି?
ନାଇଁ, ପରିବର୍ତ୍ତନ ତ ଆସୁଛି, କିନ୍ତୁ ଯେଉଁଟା କହିଲେ ସାମାଜିକ ବ୍ୟବସ୍ଥାକୁ ଯଦି ଆମେ ପରିବର୍ତ୍ତନ କରିବା, ତାହେଲେ ଆଇନର ପରିବର୍ତ୍ତନ ହେଲେ ଠିକ୍ ହେବ। କାହିଁକିନା ଆଇନଟା ହିଁ ଯେଉଁ ସାମାଜିକ ବ୍ୟବସ୍ଥା, ରୀତିନୀତି, କଷ୍ଟମ୍, ଟ୍ରାଡ଼ିସନ୍ ଏଗୁଡ଼ିକ ସବୁ ହେଇଥାଏ। ଏଇ ଯେଉଁ ରାୟଟିକୁ ମୁଁ କ୍ଷମାର ସହ ସୁପ୍ରିମକୋର୍ଟ ରାୟକୁ କହିବାକୁ ଚାହୁଁଛି ଯେ ଆକୁ ଆମେ ଗୋଟେ ଐତିହାସିକ ରାୟ ବୋଲି କହିପାରିବାନି। କୋର୍ଟ ତ କହିଲେ, କିନ୍ତୁ ଆକୁ ସମାଜ କେତେ ଗ୍ରହଣ କରିବ? ମାନେ ଗାର୍ଡ଼ିଆନ୍ କଥା ଯେତେବେଳେ ଆସିବ, ଗାର୍ଡ଼ିଆନ୍ ଯିଏ ବି ହେଇପାରିବ, କିନ୍ତୁ ଯେଉଁଠି କୁହାଯାଉଛି ଯେ ପିତାର ନାଁଟା ପ୍ରକାଶ କରାଯିବନି, ସେ ଗୋଟେ ଏଠି ଦେଖନ୍ତୁ, ଏଇ ଯେଉଁ ରାୟଟି ପ୍ରକାଶ କରିଛି ଦୁଇଟି ଜିନିଷକୁ ସେ ନେଇଛନ୍ତି। ଗୋଟେ ହେଲା ସବୁଠୁ ଏ ତ ଆଇନରେ ବ୍ୟବସ୍ଥା ଅଛି ଯେ ସବୁବେଳେ ୱେଲଫେୟାର ଅଫ୍ the child ଦେଖାଯିବ, ପିଲାର ଭଲଟି ହିଁ ସବୁବେଳେ ଦେଖାଯାଏ।
ଆପଣ କହୁଛନ୍ତି ବାପାଙ୍କର ଯଦି ନାଁଟା ଆସିଯାଏ ପିଲାର ସବୁ ପ୍ରକାର ହିତ ହବ, ଯଦି ବାପାଙ୍କର ନାଁଟା ଆଗକୁ ଆସୁନି ତାହେଲେ କିଛି ମା ଯଦି ତାର ଅଭିଭାବକ ରହିବ?
ଆପଣ ଦେଖୁନାହାନ୍ତି ଯାହା ବ୍ୟବସ୍ଥା ଅଛି। ମୁଁ ନାଇଁ, ଶୁଣନ୍ତୁ, ମୁଁ ଏଠି ସେଠି ଆଉ ଗୋଟେ କହିଲେ ଯେ ଯେହେତୁ ଇଏ ଯୋଉ ଏଇ ଗୋଟେ ଖ୍ରୀଷ୍ଟିଆନ ମହିଳା ଜଣେ ମହିଳା, ତେଣୁ ତାଙ୍କ ପାଇଁ ଯେଉଁ ଗାର୍ଡ଼ିଆନ ୱାର୍ଡସ୍ ଆକ୍ଟ ଅଛି, ସେଠି ସେ ସୁପ୍ରିମକୋର୍ଟରେ ସେଠି ପ୍ୟାରେଣ୍ଟ ବୋଲି କ'ଣ ଡିଫାଇନ୍ କରାହେଇନି କିମ୍ବା ସେ ସଂଜ୍ଞାଟିକୁ ବିସ୍ତୃତ ଭାବେ କ'ଣ ବର୍ଣ୍ଣନା କରାଯାଇନି।
mother,
ତେଣୁ ସେ କହିଲେ ଯେହେତୁ ଗୋଟେ ଅଭିନେତାର ସେ କେବଳ ଯେତେବେଳେ ମା ସେତେବେଳେ ପିତାର ନାଁ ପ୍ରକାଶ କରୁନି, ତେଣୁ ମା ହେବ। ଆମେ କହିବା କଥା ଯେ ବାପାଙ୍କ କନସେଣ୍ଟ ଦରକାର ନ ହଉ, ସେ ବ୍ୟବସ୍ଥା ରହୁ, କିନ୍ତୁ ବାପାଙ୍କ ନାଁଟା, ପିତାର ବାପା ନାଁଟା ପ୍ରକାଶ ରହିବନି। ଦେଖନ୍ତୁ, ଆପଣ ସାମାଜିକ ପରିସ୍ଥିତି ଆସନ୍ତୁ, କାଲି ସକାଳେ ଧରନ୍ତୁ ଇଏ
ଆପଣ ଆଇନଗତ ଦୃଷ୍ଟିରୁ କହୁନାହାନ୍ତି, ଆପଣ ସାମାଜିକ ଦୃଷ୍ଟିକୋଣରୁ ସମାଜରେ ଯୋଉ ବ୍ୟବସ୍ଥା ପ୍ରଚଳିତ ଅଛି।
ଶୁଣନ୍ତୁ, ଆଇନଗତ ଦୃଷ୍ଟି ମଧ୍ୟ କହୁଛି ଯେହେତୁ, କାହିଁକିନା ଯେହେତୁ ଦେଖନ୍ତୁ, ଏଇଟା ସୁପ୍ରିମକୋର୍ଟର ରାୟଟା, ଏଇଟା ଲ୍ୟାଣ୍ଡ ଅଫ୍ the ଇଏ। ତେଣୁ ଆମେ ଯଦି ଦେଖିବା, ଯଦି ଭାରତର ବର୍ଷରେ ଯାହା ସୁପ୍ରିମକୋର୍ଟ ରାୟ ଆସିବ ସେ ଗୋଟେ ଆଇନ ବୋଲି ଦେଖାଯାଏ। ଯଦି ଏଇ ଆଇନଟା ରହିଗଲା, ଗୋଟେ ସମାଜରେ ଭବିଷ୍ୟତକୁ ଗୋଟେ ଏଇଟା ଗୋଟେ ବିସ୍ଫୋରକ ଜିନିଷ ହେବ ଯେ କିଏ କା ମାକୁ ବାପା ନାଁ ପ୍ରକାଶ କରିବେନି। ଆବ କିଛି ଦିନ ପରେ ଆସିବ ଯେ ମାନେ ଏମିତି ବ୍ୟବସ୍ଥା ଆସିବ ଯେ ଆମକୁ ସାମାଜିକ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିବା ପରେ ଆମେ ଯେଉଁ ପିଲାର ୱେଲଫେୟାର ପାଇଁ ଆଜି ସୁପ୍ରିମକୋର୍ଟ ଦେଲେ, ସେଟା ପିଲାର ହିତ ପରିବର୍ତ୍ତେ ସେ ପିଲାର ବରଂ କିଛି ମାତ୍ରାରେ କ୍ଷତି ପହଞ୍ଚେଇପାରେ।
ଆପଣ କହୁଛନ୍ତି ଏଇଟା ଆପଣ ନିଶ୍ଚିତ ଭାବରେ ଆପଣଙ୍କ ନିଜସ୍ୱ ମତ। ନମ୍ରତା ମ୍ୟାଡାମ ଅଛନ୍ତି, ପ୍ରକୃତରେ ପିଲାର ହିତକୁ ଦୃଷ୍ଟି ରଖି ଯେଭଳି ଭାବରେ ଖଣ୍ଡପୀଠ କହିଛନ୍ତି ଯେ ପ୍ରକୃତରେ ସବୁଠାରୁ ସର୍ବୋପରି ରହିବ ପିଲାର ହିତ, ସିଦ୍ଧାର୍ଥ ବାବୁ ଯେମିତି କହୁଛନ୍ତି ପ୍ରକୃତରେ ପିଲାର ହିତ ହେବନି, ଯଦି ଆଗକୁ ଯାଇକି ଦେଖିବେ କୋଉଠି ନା କୋଉଠି ହେବ, ସାମାଜିକ ବ୍ୟବସ୍ଥା ହଉ, ସେ କହୁଛନ୍ତି ନାଇଁ, ଆଇନଗତ ଦୃଷ୍ଟିରୁ ବି ପିଲାର ହିତ ହେବନି। ଆପଣ ମାନୁଛନ୍ତି ଏଇ କଥାଟାକୁ?
ନା, ଏଇଠି ଆମର ଦୁଇଟା ଆସ୍ପେକ୍ଟ ରହିଛି। ପ୍ରଥମଗତ ହେଉଛି ଆଇନଗତ ଦୃଷ୍ଟିରେ ଆଉ ସାମାଜିକ ଦୃଷ୍ଟିରେ। ଆଇନଗତ ଦୃଷ୍ଟିରେ ପିଲାଙ୍କୁ ହିତ କେତେ ଦୂର ହବ, ସ୍କୁଲିଂରେ ଆଡମିସନ ପାଇବା ପାଇଁ, କୌଣସି ପଲିସି ପାଇଁ ଏଇଟା ହେଇପାରେ। କିନ୍ତୁ ସବୁଠୁ ଅସୁବିଧା ହେଉଛି ଯେତେବେଳେ ଆମେ ଭାରତର କଥା କହୁଛି ମୁଁ, ସାରା ପୃଥିବୀର କଥା କହୁନି, ଯେହେତୁ ଏଠି ଆମର ପାଟ୍ରିଆର୍କି ସୋସାଇଟି ଚାଲିଛି, ଆମର ଯୋଉଟା ପିତୃତୁଲ୍ୟ ଯୋଉଟା ଆମେ କହୁଛୁ, ପିତୃସତ୍ୟ ସମାଜ ଅଛି, ସେଥିରେ ଆମର ଲ୍ୟାଣ୍ଡ ରାଇଟ୍ସ ହଉ କିମ୍ବା ଯେକୌଣସି ପ୍ରକାର ବ୍ୟବସ୍ଥା ଯାହାକୁ ଆମେ କହୁଛୁ ଓନରସିପ୍ ଅଫ୍ the Land, transfer of the land, ସେଟା ଝିଅମାନଙ୍କର ଅଧିକାର ହେଲେ ମଧ୍ୟ ବାପା ମାନେ ଆଇନଗତ ଅଧିକାର ପାଇଁ, ପିଲାଙ୍କୁ ଗୋଟେ ଆଇଡେଣ୍ଟିଟି ଦବା ପାଇଁ, ସେ କୋଉ କ୍ଲାନର, କୋଉ ବଂଶର, ସେ ଝିଅ ହଉ କିମ୍ବା ପୁଅ ହଉ, ସେ ବାପାଙ୍କର ବଂଶର ଚାଲେ।
Property କଥା କହୁଛନ୍ତି ଆପଣ, ସମ୍ପତ୍ତି
ଆମର କିଛିଟା ନର୍ଥ ଇଷ୍ଟରେ, ପୁରା ନର୍ଥ ଇଷ୍ଟରେ ନୁହେଁ, ଏଇଟା ଗୋଟେ ବିଭ୍ରାନ୍ତିକର ଧାରଣା ଯେ ନର୍ଥ ଇଷ୍ଟରେ ଗୋଟେ ମେଟ୍ରିଆକି ସୋସାଇଟି ଅଛି, ଏଇଟା ପୁରାପୁରି ଭୁଲ ଧାରଣା। କିଛିଟା ଜାଗାରେ ଏବଂ ସାଉଥରେ ବି ନମ୍ବୁଦ୍ରି ବ୍ରାହ୍ମଣ, ସେଇଟା ବି ଗୋଟେ ତାଙ୍କ ଭିତରେ ଗୋଟେ ତରବଡ଼ ସିଷ୍ଟମ ରହିଛି।
କେରଲା,
ଅଦରୱାଇଜ ସାରା ଭାରତରେ ସାରା ଭାରତରେ ଆମର ଗୋଟେ ଯୋଉଟା କହୁଛ ପିତୃ ସତୀଶ ଯୋଉଟା ରହିଛି ଟ୍ରାଡିସନଟା, ସେଥିରେ ହିଁ ଏଇ ବ୍ୟବସ୍ଥାଟା ଚାଲିଛି।
ଏଇଟା ତ କେରଳ ରହିଛି।
ପିଲାର କେତେ ଦୂର ଅସୁବିଧା ହବ ସେଟା ଭବିଷ୍ୟ କହିବ, କିନ୍ତୁ ସାମାଜିକ ଦୃଷ୍ଟିରେ ମୁଁ ନିଶ୍ଚୟ ୟାକୁ welcome କରୁଛି, ଲିଗାଲ ଦୃଷ୍ଟିରେ ନ କରିଲେ ବି, କାହିଁକି ସମାଜର ସବୁବେଳେ ଆମକୁ ପରିବର୍ତ୍ତନ ଆବଶ୍ୟକ। ଆମେ ଯଦି ସେଇ ଗୋଟେ ଷ୍ଟିରିଓ ଟାଇପ୍ରେ ଗୋଟେ ପିଲା ଚାଲିଥିବ, ଏଠି କୁମାରୀ ମା ଅଛନ୍ତି, ଲିଭ୍ ଇନ୍ ରିଲେସନସିପ୍ର ଛୁଆ ପିଲା ଅଛନ୍ତି, କାହାର ପିଲା ଯଦି ଭାବନ୍ତୁ କୋଉ ବିଧବାର ପିଲା ହେଇପାରେ, କୌଣସି ଡେଜର୍ଟେଡ୍ ଆବାଣ୍ଡେଡ୍ ଓମେନ୍ର ପିଲା ହେଇପାରେ, ମାନେ କୁଆରୀ ମା ଭଳି କୌଣସି ଶବ୍ଦ ବି ଆମର ଶବ୍ଦକୋଷରେ ନାହିଁ।
ନାହିଁ।
ଆମେ ଆଜିକାଲି ଗୋଟେ ଅନୱେଡ୍ ମଦର, ଅନୱେଡ୍ ମଦର କରିକି ଗୋଟେ ଡିସ୍କସନ କରୁଛେ, ବଟ୍ ଏମିତି କୌଣସି ଟର୍ମ ଆମର କୌଣସି ସାହିତ୍ୟରେ କୌଣସି ଜାଗାରେ ନଥିଲା।
ପୁରାଣରେ ବି ଆମେ ଏଇଟା ଦେଖିବାକୁ, ପୁରାଣରେ ବି ଆମେ
ନା, କିନ୍ତୁ ଯେତେବେଳେ, ହଁ, ଏବେ ପୁରାଣର କଥା ଆପଣ କହିଲେ, ତାର ମାନେ କଣ ଏଇଟା ସମାଜରେ ଆମର ପ୍ରଭାବ ପଡୁଛି? ତାହେଲେ ପିଲାମାନେ ତ ମାଙ୍କ ନାଁରେ ହିଁ ସବୁବେଳେ ଇଣ୍ଟ୍ରୋଡ୍ୟୁସ ହୋଇଥିଲେ, କୁନ୍ତି ପୁତ୍ର କହନ୍ତୁ, ଦେବକୀ ନନ୍ଦନ।
ବହୁତ ବଢିଆ।
ଆମେ ଯେତେବେଳେ କୃଷ୍ଣଙ୍କ କଥା କହୁଛୁ, ତାହେଲେ ନା, ମୋର ସମାଜର ଯେତେବେଳେ ଆମେ କଥା କହୁଛେ, ମାଙ୍କ ନାଁ ଦ୍ୱାରା ପିଲାଟା ସବୁବେଳେ ପରିଚିତ ହଉଥିଲା ଏବଂ ହଉଛି।
ଯେତେବେଳେ ଆମର ପୁରାଣରେ ଆମର ପରିଚିତ ହୁଏ।
ତା ଥରେ କିଛି ନୂଆ ଜିନିଷ ସୁପ୍ରିମକୋର୍ଟ କହିନାହାନ୍ତି, ବେଷ୍ଟ ଇଣ୍ଟରେଷ୍ଟ
କିନ୍ତୁ ଗୋଟେ ମୋହର ଲାଗିବା କାହିଁକି ଦରକାର ବାପାଙ୍କର ଯେତେବେଳେ?
ହଁ, ଏଇଟା ହଉଛି ଅପସନ ଯେ ଏଇଟା କଣ ଆମେ ବାଧ୍ୟମୂଳକ କରିପାରିବାନି ଯେ ବାପାଙ୍କ ନାଁ ଅତି ଆବଶ୍ୟକ। ଗୋଟେ ସନ୍ତାନ ହବ, ସମସ୍ତେ ଜାଣିଛନ୍ତି ଗୋଟେ ମାଙ୍କର ଆବଶ୍ୟକତା ଅଛି, ଗୋଟେ ବାପାଙ୍କର ଆବଶ୍ୟକତା ଅଛି। ବାୟୋଲୋଜିକାଲି ଯଦି ଆମେ ଦେଖିବ, ବାପା ମା ସବୁ ସମାଜର ସବୁ ନିୟମ ଭୁଲିଗଲେ ବି ସ୍ତ୍ରୀ ଏବଂ ପୁରୁଷର ଆବଶ୍ୟକତା। ଯଦି ପିଲା ଗୋଟେ ଏଜୁକେସନ ପାଇଁ, ଆଡମିସନ ପାଇଁ, ସର୍ଭିସ ପାଇଁ, ନିଜର ସ୍ଥାପତ୍ୟ ସମାଜରେ ଗ୍ରହଣ କରିବା ପାଇଁ ତାକୁ ଯୋଉ ସମୟରେ ଯୋଉ ବେଳରେ କାହାର ପରିଚୟ ଆବଶ୍ୟକ ପଡୁଛି, ବାପାର ପରିଚୟ ମାନେ ବାଧ୍ୟତାମୂଳକ କରିଦେଲେ ସେ ବାନ୍ଧି ହେଇକି ରହିଯିବ।
ବାନ୍ଧି ହେଇକି।
ସେ ପାଇଁ ମା ବି ତାର ପରିଚୟ ଦେଇପାରିବ। ଏଇଟା ଗୋଟେ ରହିଛି ଏବଂ ଏଇଟା ବହୁତ ଭଲ କଥା କହିଲେ ଯେ ଆବଶ୍ୟକତା ନାହିଁ। It is not ଯେ it is କରାନାହାନ୍ତି, but it is not necessary.
Compulsory, ବାଧ୍ୟତାମୂଳକ କରାଯାଇ ପାରିବନି।
ଯଦି ମା ଚାହୁଁଛି ଲୁଚେଇ ଦେବା ପାଇଁ, ତାର ବାପାର ନାଁ ଦେବାକୁ ଚାହୁଁନି, ଯଦି ସେ ଜାଣିନି, it's enough.
ଏଇଟା ହେଲା point,
ତାହେଲେ ମୁଁ ମାନେ ସାମାଜିକ ଦୃଷ୍ଟିରେ ଆମେ ନିଶ୍ଚୟ welcome କରିବା, କାହିଁକି ଆପଣ ଯୋଉ ସମାଜର ଯେତେବେଳେ ଆପଣ ଯେକୌଣସି ପୌରାଣିକ ଐତିହାସିକ ବି ଯେତେ ସବୁ କ୍ୟାରେକ୍ଟରକୁ ନିଅନ୍ତୁ, ଶିବାଜୀକୁ ଜିଜାବାଇ, ଗୁରୁ ନାନକ ଦେବକୁ ନାନକି, ଆପଣ ଯୋଉ ଜାଗାରେ ଦେଖନ୍ତୁ ସେ ମାତାକୁ ନାଁ ଦ୍ୱାରା ହିଁ ସେମାନେ ପ୍ରତିଷ୍ଠିତ ହେଇଛନ୍ତି।
ସବୁ ଯୋଉମାନେ ପ୍ରସିଦ୍ଧ ବ୍ୟକ୍ତିତ୍ୱ କହିପାରିବା, ତାଙ୍କ ମାକୁ ନେଇକି ହିଁ ପରିଚିତ ହେଇଛନ୍ତି।
ଯାହା ବି,
ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣିଲେ ଦୁଇ ଜଣ ଯାକ କଥା, ଦୁଇ ଜଣ ଯାକ ଆଇନରେ ସେମାନଙ୍କର ଦକ୍ଷତା ରହିଛି, ଆପଣ ଭଲ ଭାବରେ ଜାଣିଥିବେ। ଆପଣଙ୍କୁ ଯେମିତି କହିଲି, ଯେମିତି ସିଦ୍ଧାର୍ଥ ଦାସ ବି କହିଲେ, ନମ୍ରତା ମ୍ୟାଡ଼ାମ ବି କହିଲେ ଯେ ଆଇନ ସହିତ ସାମାଜିକ ବ୍ୟବସ୍ଥାରେ ବି କ'ଣ ଆମକୁ କେଉଁଠି ନା କେଉଁଠି ଗୋଟେ ପରିବର୍ତ୍ତନ ଆବଶ୍ୟକତା ହେଉଛି, କାହିଁକିନା ଖାଲି ଆଇନରେ ପରିବର୍ତ୍ତନ ତ କରିଦେଲେ ହେବନି, ଯେଉଁ ଯେଉଁ ପ୍ରକାର କହିଲେ, ଏବଂ ପିଲାର ହିତ ପ୍ରକୃତରେ ମିଳିବନି, ପିଲାକୁ ହିତକୁ ଦେଖିକି ଯେଉଁଭଳି ଭାବରେ ଆଜି ରାୟ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ, ପ୍ରକୃତରେ ସେଇଟା ହେବାକୁ ଯାଉନି, ସେତିକି ଗୁରୁତ୍ୱପୂର୍ଣ୍ଣ ରହିବ।
ଦେଖନ୍ତୁ, ସିଦ୍ଧାର୍ଥ ବାବୁ ଜଣେ ବରିଷ୍ଠ ଆଇନଜୀବୀ, ନମ୍ରତା ମ୍ୟାଡ଼ାମ ମଧ୍ୟ ଆଇନରେ ସେ ମଧ୍ୟ ଏଇ କ୍ଷେତ୍ରରେ ଅତି ପ୍ରବୀଣ। ଏଣୁ ସେମାନେ ତାଙ୍କର ନିଜସ୍ୱ ମତ ରଖିଛନ୍ତି। ସେ ଯାହା ମତ ରଖିଛନ୍ତି ସେ ଅସ୍ୱାଭାବିକ ନୁହେଁ। ମୁଁ କହିବା ପାଇଁ ଚାହେଁ, ମୁଁ ଏକ ଭିନ୍ନ ଦୃଷ୍ଟିରୁ ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଚାହେଁ। ସମୟ ସହିତ ମୁଁ କହିବା ପାଇଁ ଚାହେଁ, ସମୟ ସହିତ ତାଳ ମିଳାଇ ଚାଲିବାକୁ ପଡ଼ିବ। ବର୍ତ୍ତମାନ ଯେଭଳି ଭାବରେ ପରିବର୍ତ୍ତନ ଘଟୁଛି ତା ସହିତ ପାଦ ମିଳେଇକି ଚାଲିବାକୁ ପଡ଼ିବ, ଚାଲିବାକୁ ପଡ଼ିବ।
ଯୁଗ ସହିତ ତାଳ ଦେଇକି ଚାଲିବା କଥା କହୁଛନ୍ତି।
ଆମେ ଯେତେବେଳେ ସବୁ ପିଲାମାନେ ଥିଲୁ, ପିଲା ଥିଲୁ, ସ୍କୁଲରେ ନାଁ ଲେଖିଲା ବେଳକୁ ନମ୍ରତା ମ୍ୟାଡ଼ାମ ବି ପଢ଼ିଲା ବେଳେ ନାଁ ଲେଖିଥିଲେ, ବାପାଙ୍କ ନାଁ କେବଳ ଲେଖା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇକ୍ଷଣି ହେଇଗଲା ବାପାଙ୍କ ସାଙ୍ଗରେ ମାଆଙ୍କ ନାଁ ରହିବ, ରହିବ, ଦୁଇଟି ଯାକ ନାଁ ରହିବ
ଉଭୟ।
ସାର୍ଟିଫିକେଟ୍ ମଧ୍ୟ।
ସାର୍ଟିଫିକେଟରେ, ସବୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ରରେ ରହିବ। ଏଣୁ ସମୟ ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ। ଏଇକ୍ଷଣି ଯଦି ସମାଜରେ କେବଳ ପୁରୁଷ ବା ବାପାଙ୍କ ନାଁ ଯଦି ଚାଲୁଥିଲା, ସେଭଳି ଭାବରେ ଆଜି ଯେଉଁ ରାୟ ପ୍ରକାଶ ପାଇଛି, ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି କେବଳ ମାଆଙ୍କ ନାଁ ରହିବ, ଅସୁବିଧା କ'ଣ ଅଛି? ମୋର କହିବାର କଥା, ଯଦି ଏତେ ଦିନ ଯାଏ ତ ବାପାଙ୍କ ନାଁ କେବଳ ଚାଲିଥିଲା, ମାଆଙ୍କ ନାଁ ଚାଲୁନଥିଲା, ସେଭଳି ଭାବରେ ଯଦି ମାଆଙ୍କ ନାଁ କେବଳ ଚାଲିବ, ମୁଁ ଭାବୁଛି ତାକୁ ଗ୍ରହଣ କରି ନେବାକୁ ପଡ଼ିବ। ସମୟ ଯାହା କହିଲେ ଯୁଗ ସହିତ ତାଳ ଦେଇକି। ହଁ, ତାପରେ ଯେତେବେଳେ ମା ଯେତେବେଳେ ଚାହୁଁନାହାନ୍ତି, କାହିଁକିନା ସେ ଯୋଉ
ପିତା କିଏ ତାକୁ ଡିସକ୍ଲୋଜ କରିବାକୁ ଚାହୁଁନାହାନ୍ତି, ବାଧ୍ୟ କାହିଁ କରାଯିବ?
ସେଠି ମୁଁ ଭାବୁଛି ତାକୁ ଗ୍ରହଣ କରିନେବାକୁ ପଡ଼ିବ, କାହିଁକିନା ଏଇ ଯେଉଁ ଘଟଣା, ଏଇ ଯେଉଁ କେସ୍ରେ, ଏଇ ଯେଉଁ ମାମଲାରେ କେବଳ ମାତ୍ର 2 ମାସ, ଯାହା ସେଥିରେ ଖବରକାଗଜରେ ବାହାରିଛି ବା ଗଣମାଧ୍ୟମ, 2 ମାସର କେବଳ ସମ୍ପର୍କ, ତାପରେ ସେ ପିତୃତ୍ୱ ମାନେ ଓହରି ଯାଇଛନ୍ତି।
ନିହାତି ଭାବରେ।
ଏଣୁ ତାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ, ସେ ପିଲା ଜନ୍ମ ହେଇଛି କି ନାହିଁ, କ'ଣ ଯେ ଏସବୁ ନା, ଏସବୁ କ୍ଷେତ୍ରକୁ ବିଚାର କଲେ ଏଣୁ ବାପାଙ୍କ ନାଁ ନ ରଖିଲେ ବି କିଛି ଅସୁବିଧା ନାହିଁ।
ତାଙ୍କର ସେ ଅଲଗା ପରିବାର, ଆଜ୍ଞା, ହଁ।
ଅସଲ କଥା ହେଉଛି ଯେ ପିଲାର କିଛି ତା ଉପରେ କିଛି ପଡ଼ୁଛି କି, ତାର କିଛି ଅସୁବିଧା ହେଉଛି କି, ଯଦି ବାପାଙ୍କ ନାଁ ରଖିକି ବାପାଙ୍କ ପ୍ରକୃତ ଅନୁପସ୍ଥିତ ରହିଲେ, ଫିଜିକାଲି ସେ ରହିଲେ ନାହିଁ, ସମ୍ପର୍କ କିଛି ରହିଲା ନାହିଁ, ତାର ମୂଲ୍ୟ କ'ଣ ଅଛି?
ତାର ମୂଲ୍ୟ କ'ଣ ପ୍ରକୃତ କଥା ଯେତେବେଳେ
ଏଣୁ ବାସ୍ତବ ଦୃଷ୍ଟିରୁ ବାସ୍ତବାଭିମୁଖୀ ହେବା ଦରକାର। ମୁଁ ଭାବୁଛି ସମୟ ଯେଭଳି ଭାବରେ ବଦଳୁଛି ଆସ୍ତେ ଆସ୍ତେ, ତା ସହିତ
ଆଇନ ମଧ୍ୟ ବଦଳିବା ଦରକାର, ଲୋକଙ୍କର
କେବଳ ଆଇନ କରିଦେଲେ ଚଳିବନି। ମୁଁ ଆପଣଙ୍କୁ ପରୋକ୍ଷରେ
ସାମାଜିକ
ସ୍ୱୀକୃତି ବି ଆବଶ୍ୟକ।
ହଁ, ସାମାଜିକ ସ୍ୱୀକୃତି, ତାକୁ ଗ୍ରହଣୀୟତା ତାର ନିହାତି ଗୁରୁତ୍ୱପୂର୍ଣ୍ଣ।
ନିହାତି ଲୋକଙ୍କର ଦୃଷ୍ଟିକୋଣ, ମନୋଭାବ।
ଲୋକ ତାକୁ ଗ୍ରହଣ କରିବା ଦରକାର। ଆଇନ କରିଦେଲେ ଯେ ଏଇଟା କାର୍ଯ୍ୟକାରୀ ହେଇଯିବ, ସେ କଥା ମୁଁ କହିବା ପାଇଁ ସେଥିରେ ମୁଁ ତାକୁ ପସନ୍ଦ କରେନି ବା ତାକୁ ମୁଁ ଗ୍ରହଣ କରେନି। କାହିଁକିନା ଅତୀତରେ ମୁଁ କହିବା ପାଇଁ ଚାହେଁ, ଅନେକ ଆଇନ ପ୍ରଣୟନ ହେଇଛି। ବିଧାନସଭାରେ ମଧ୍ୟ ଯୌତୁକ ନିରୋଧ ଆଇନ ଯେଉଁଦିନ ତିଆରି ହେଲା, ତା 2 ଦିନ ପରେ ଜଣେ ବରିଷ୍ଠ ମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସରକାର ବାହାର କଲେ, ସେ ବାହାଘର କଲେ, ତାଙ୍କ ଝିଅ ବାହାଘର କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ।
କାଗଜ କଲମରେ। ଅନେକ ଆଇନ ତ ହଉଛି କାଗଜ କଲମରେ ହିଁ
ଏଣୁ ମୋର କହିବା କଥା ହେଉଛି ଯେ ଆଇନଟା ଖାଲି ତିଆରି କରିଦେଲେ ହେବନି, ଆଇନ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମାଜ ତାକୁ ଗ୍ରହଣ କରିବା ଦରକାର।
ନିହାତି ଭାବରେ। ନାଇଁ, ଯେମିତି ସିଦ୍ଧାର୍ଥ ବାବୁଙ୍କ ବାସ ପାଇଁ ଯେମିତି କହିଲେ, ପ୍ରକୃତରେ ଯଦି ଯେଉଁ ଜାଗାରେ ଗୋଟେ ପିଲାର ଭଲ ମନ୍ଦ ଯାହା ବି ଆଗକୁ ଆସୁଛି, ତାକୁ ତାର ଯେଉଁ ଦାୟିତ୍ୱଟା ଗୋଟେ ବାପା ନଉନି, ତା ମା ହିଁ ସବୁକିଛି କରୁଛି, ସେ ଜାଗାରେ କ'ଣ ବାପା ଯଦି ଗୋଟେ ରହିବା ନିହାତି ଜରୁରୀ ଏବଂ ବାପା ରହିବା କଥା ବୋଲି ତାଙ୍କ ନାଁଟା ଦିଆଯିବା ଜରୁରୀ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଶୁଣନ୍ତୁ, ଜରୁରୀ କଥା ଏଠି ନୁହଁ। ଦେଖନ୍ତୁ, କଥା ହେଉଛି ଯେ ଯାହା ପ୍ରଭୁ କଲ୍ୟାଣ ବାବୁ କହିଲେ ଯେ କିଛି ଖରାପ ନାହିଁ। ମୁଁ କିନ୍ତୁ ଯେଉଁଠି ସୁପ୍ରିମକୋର୍ଟ କହିଲେ ଯେ ପିଲାର ଭଲ ପାଇଁ ଏପରି ପ୍ରକାଶ କରି ଧରନ୍ତୁ, ମାନେ ମୋ କଥା କୌଣସି ଯେମିତି ମୁଁ କହୁଥିଲି ଯେ ବାପାର କନସେଣ୍ଟ ଦରକାର କିମ୍ବା ବାପାର ସହମତ ଦରକାର, ଏ ଜିନିଷ ନ ରହୁ, କିନ୍ତୁ ବାପା ନାଁ ରହୁ, ମା ନାଁ ବି ରହୁ। ମୁଁ କହିଲି ଏମିତି ବି କିଛି ଆଇନ ନ ଆସୁ ଯଦି ଖାଲି ବାପା ଆମର ଶୁଣନ୍ତୁ, ବାପାଙ୍କ ନାଁଟା ବହୁତ ଦିନ ଚାଲିଥିଲା, ଏବେ 20 ବର୍ଷ ହେଲା ତ ବାପାଙ୍କ ନାଁ ମାଆଙ୍କ ନାଁ ଦିଅ ନାଁ ହୁଆ ପାଇଁ। ମୁଁ କିଛି ସେମିତି କହୁଛି ଯେ ଯେହେତୁ ସେଇ ଯେଉଁ ପିଲାର ମଙ୍ଗଳ ପାଇଁ ଆମେ ଚିନ୍ତା କରି ଏଇ ରାୟ ପ୍ରକାଶ ପାଇଲା, କିମ୍ବା ଏଇ ରାୟକୁ ନେଇକି ବର୍ତ୍ତମାନ ଦରକାର ପଡ଼େ ଯେଉଁ ଆଇନ ସବୁ ଅଛି, Guardian Arts Act, Hindu Humanitarian Act, ଯାହା ସବୁ ଅଛି, ସେ ଆକ୍ଟ ପରିବର୍ତ୍ତନ ନ ହଉ। କାହିଁକିନା ଏ ଆପଣ ଦେଖନ୍ତୁ, ଯେଉଁ ଭଲ ପାଇଁ ଆମେ ଚିନ୍ତା କରୁଛେ ସେ ବୋଧେ ସେ ଭଲ ହେବନି। ତେଣୁ ମୋ କଥା କୌଣସି ପ୍ରକାର ଯେତେବେଳେ ଇଏ ଗାର୍ଡ଼ିଆନ୍ ପାଇଁ ମାଗିଛନ୍ତି, ତେଣୁ ଗାର୍ଡ଼ିଆନ୍ସିପ୍ ଆକ୍ଟ ଦିଆଯାଉ, ମୁଁ ମନା କରୁନି।
ନାଇଁ, ସେ ଚାହୁଁଛନ୍ତି ବି ପ୍ରପର୍ଟି, ତାଙ୍କ ପ୍ରପର୍ଟିଟା ତାଙ୍କ ପୁଅ ପାଉ ବୋଲି, ସେଟାକୁ ବି ତାଙ୍କ ପିଲାଟା ପାଉ
ସେ ଚାହୁଁଛନ୍ତି। ମୁଁ ସେ କଥା ବି ମତେ, କିନ୍ତୁ କଥା ହେଉଛି ଯେ ଗୋଟେ ଆମେ ଦେଖିବା, ଶୁଣନ୍ତୁ, ଆମେ ଯାହା କହୁଥିଲେ ବାସ୍ତବତାର ଯେଉଁ କଥାଟା ଉଠିଥିଲା, ସେ ଗୋଟେ ଠିକ୍ ଜିନିଷ ଯେ ଆଇନ ବହୁତ ପ୍ରକାର ଆଇନ ହେଉଛି, ଯେଉଁଟା କାହିଁକି ଆଇନ ଗୋଟେ କାର୍ଯ୍ୟକାରୀ ହେଉନି, ତାର ବାସ୍ତବତାଟା ରହୁନି। ତେଣୁ ଏଠି ଯଦି ଏଠି ଆପଣ ଯିବା, ଏଇ ଯେଉଁ କଥାଟି ଯେଉଁ ଆମେ ଯେଉଁ ମାସ କହୁଛେ, ଏଇଠି କେତେ ଲୋକ ତାଙ୍କ ପୁଅର ପାଇଁ ବୋହୂଟାକୁ ଏମିତି ଝିଅକୁ ଆଣିବେ ଯେଉଁ ଝିଅର ବାପା ନାଁ ନଥିବ, ତାଙ୍କ ଝିଅ ପାଇଁ ଏମିତି ଜୋଇଁଟେ ଆଣିବେ ଯାହାଙ୍କ ବାପା ନାଁ ନଥିବ? କୁହନ୍ତୁ ଆଜି କେତେ ବାସ୍ତବତାକୁ ଆସନ୍ତୁ, କେହି ବି ରାଜି ହେବେନି। ଯାହା କହୁଥିଲେ ଯୌତୁକ କ୍ଷେତ୍ରରେ ଯାହା ଘଟୁଛି, ମାନେ ଯୌତୁକ ନିରୋଧ ଆଇନ ବି ଅଛି, କିନ୍ତୁ କୋଟି କୋଟି ଟଙ୍କା ଯୌତୁକ ଘଟୁନି। ଆଉ ଯେଉଁମାନେ ସୋ କଲ୍ଡ ପ୍ରତିଷ୍ଠିତ ଲୋକ ସରକାରରେ ମାନେ କିମ୍ବା ସେଇ ଦେଶରେ, ସେମାନେ ହିଁ ବେଶୀ କରୁଛନ୍ତି। ତେଣୁ ମୋ କଥା ତ ସୁପ୍ରିମକୋର୍ଟକୁ ମୋର ଏଇ ଗୋଟିଏ ଖାଲି ଥିଲା ଯେ ଏଇଟା ମୁଁ ଐତିହାସିକ ରାୟ କାହିଁ ବି ସ୍ୱୀକାର କରିପାରୁନି ଯେ ଇଏ ଗୋଟେ ବାସ୍ତବତା ରହିଲାନି। ଦୁଇରେ ମୁଁ କହୁଛି ଯଦି ସୁପ୍ରିମକୋର୍ଟ ଏଇଟାକୁ ଆଉ ଯଦି ଟିକେ ଆଗକୁ ଯାଇଥାନ୍ତେ ଯେ ନାଇଁ, ଯଦି ସିଏ ଏଇ ଗୋଟେ ଏକ୍ସେପସନାଲ କେସ୍ ହଉ ଯେ, କିନ୍ତୁ ଏଠି ଗୋଟେ ଯେହେତୁ ମୁଁ କହୁଥିଲି ଗୋଟେ ଲ ଅଫ୍ the land ହେଇଯାଉଛି ସୁପ୍ରିମକୋର୍ଟ ଡିସିସନ, ସର୍ବୋଚ୍ଚ ନ୍ୟାୟାଳୟ ତାକୁ ସମ୍ବିଧାନ ସେଟା କଥା କହୁଛି। ତେଣୁ କହୁଛି ଯେଉଁ ଯାହା ଆପଣଙ୍କ ଅନୱେଡେଡ୍ ମଦରଙ୍କ ସଂଖ୍ୟା ବଢ଼ିଯିବ ଏବଂ ଇଏ ଗୋଟେ ମଧ୍ୟ ଏନକରେଜ କରିବ।
ନାଇଁ, କିନ୍ତୁ ଆପଣ ନା ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଅନୱେଡ୍ ମଦର୍ସଙ୍କ ସଂଖ୍ୟା ବଢିଯିବ, ଏମିତି ଗୋଟେ ଲ ହେଇଗଲେ ଆପଣଙ୍କୁ ଲାଗୁଛି ଯେ
ହଁ, କାହିଁକି ଶୁଣନ୍ତୁ, ଦେଖନ୍ତୁ, ଯଦି ଶୁଣନ୍ତୁ ଆମେ
ଯେତେବେଳେ ଗୋଟେ କୁଆଁରୀ ମା, ଯେତେବେଳେ ଆମେ କହୁଛେ ଅନୱେଡ୍ ମଦର୍ସ, ତାର ସେଟା ହଉଛି ଗୋଟେ ମଜବୁରି ବୋଲି କହିପାରିବା। କୋଉ ଝିଅ ଚାହିଁବନି ଯେ ତାର ସ୍ୱାମୀ ତାକୁ ନ ରଖୁ ବା ସେ ବାହା ନ ହଉ। ଯେତେବେଳେ ଏମିତି ଗୋଟେ କୁମାରୀ ମା ବା କୁଆଁରୀ ମା ଯେତେବେଳେ ୱାର୍ଡ ହିଁ ଆମେ ଉଠଉଛେ, ଗୋଟେ ସେଇ ତା ପଛରେ କେତେ ମଜବୁରି ଅଛି ସେଇଟା ଆମେ ଭାବିବା ନିଶ୍ଚିତ ଉଚିତ।
କୁମାରୀ ମାଙ୍କ ପ୍ରତି ଏଇ ଯୋଉ ରାୟ ପରେ ସେ ଯୋଉ ଅନୱେଡେଡ୍ ମଦର ତ ଯାହା ଗୋଟେ ଭୁଲ କଲା କିମ୍ବା ସେ ଜାଣିଥିଲା କି ତାକୁ ଯୋଉ ପ୍ରତାରଣା କଲା ବୋଲି, କିନ୍ତୁ ବର୍ତ୍ତମାନ ସେ ତା ଔରସରୁ ଯୋଉ ପିଲାଟି ଜନ୍ମ ନେଲେ ସେ ମଧ୍ୟ ଗୋଟେ ସେମିତି ସେଇ ଇଏରେ ହିଁ ତାକୁ ସେଇ ଚକ୍ଷୁରେ ଲୋକମାନେ ତାକୁ
ଦେଖିବେ। କୋଉଠି ନା କୋଉଠି ପୁଣି ଥରେ ଆମେ ସେଇଭଳି ଭାବରେ ଆମର ସାମାଜିକ ଯେମିତି କହିଲେ ଆମର ଯେଉଁଭଳି ଭାବରେ ମନୋବୋଧ ଅଛି ବା ଆମେ କହିପାରିବା ମାନସିକତା ଅଛି, ସେଇଠି ପହଞ୍ଚି ଯାଉଛେ ଯେ ସେ ବଡ଼ ହେଲେ ନିଶ୍ଚିତ ଭାବରେ ଯେଉଁଭଳି ଟାହି ଟାପରା ବା ଯେମିତି କୁହାଯାଏ ଯେ ୟାର ବାପା କିଏ ଜଣା ନାହିଁ, ମୂଳରୁ ଯେଉଁ ଆଦିମ ଅନନ୍ତ କାଳରୁ ଆମେ ବି ଶୁଣି ଆସୁଛେ ଯେଉଁଭଳିଆ କୁହାଯାଏ, ତାହେଲେ ଏତେ ଏକବିଂଶ ଶତାବ୍ଦୀରେ ପହଞ୍ଚି ଆସିକି କୋଉଠି ନା କୋଉଠି ମାନସିକତାରେ ପରିବର୍ତ୍ତନ ହେଇ ବୋଲି ନିଶ୍ଚିତ ଭାବରେ କହିବି ଯେ ଏମିତି ଗୋଟେ ରାୟ ପଛରେ କୋଉଠି ନା କୋଉଠି ଯେଉଁ ଜେଣ୍ଡର ଇକ୍ୱାଲିଟି ଆମ ଦେଶରେ ବର୍ତ୍ତମାନ ଅଛି, କେବେ ବି ପୁରୁଷ ଆଉ ନାରୀକୁ ସମାନ ବୋଲି ଏପର୍ଯ୍ୟନ୍ତ ବି ଆମେ ସ୍ୱୀକାର କରିପାରୁନୁ।
କୋଉଠି ନା କୋଉଠି ଏଇଟା ଟିକେ ସାହାଯ୍ୟ କରିବ ଗୋଟେ ପ୍ରକାର ସମାନତା ଆଣିବା ପାଇଁ ଦୁଇଟା ଲିଙ୍ଗ ଭିତରେ? ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପଚାରୁଛି।
ହଁ, ଶୁଣନ୍ତୁ, ଆପଣ ନିଜେ କହୁଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ମଧ୍ୟ ନାରୀ ଓ ପୁରୁଷକୁ ସମାନ ଦୃଷ୍ଟି ଦେଖୁନୁ, କିନ୍ତୁ ସମ୍ବିଧାନରେ ଏଇ କଥା ଉଲ୍ଲେଖ ଅଛି, ସୁପ୍ରିମକୋର୍ଟରୁ ଆରମ୍ଭ କରି ବିଭିନ୍ନ କମିଶନ ମଧ୍ୟ ଏପରି ଦେଇଛନ୍ତି।
ଆମର ମନୋଭାବ ହିଁ ସେଇଆ।
ସେପରି ସ୍ଥଳରେ ଆମେ ଆଜି ଯେଉଁ ରାୟ ପ୍ରକାଶ ପାଇଲା, ତାକୁ ଆମେ କେତେ ଦୂର ଗ୍ରହଣ କରିବା? ସୁପ୍ରିମକୋର୍ଟଙ୍କର ବୋଧେ ଏଇ କେସ୍କୁ ଦେଖିଲେ, କାହିଁକିନା
କିନ୍ତୁ ସୋସିଆଲ ମିଡିଆରେ ଭରପୁର ଲୋକମାନେ ତାକୁ ପ୍ରଶଂସା
ନାଇଁ, ପ୍ରଶଂସା କରିଛନ୍ତି। ମୁଁ ଶୁଣନ୍ତୁ, ପ୍ରଶଂସା କରିଛନ୍ତି। ଶୁଣନ୍ତୁ, ମୁଁ ବି ୟାକୁ ଯେତେବେଳେ ଯଦି ମୁଁ ୟାକୁ ବି ଦେଖିଥାନ୍ତି, ଯେତେବେଳେ ମୁଁ ତର୍ଜମା କଲି, ଦେଖିଲି ଯେ ଏଇଟା କେତେ ଦୂର ଗ୍ରହଣୀୟ ହେବ। କାହିଁକି ଦେଖନ୍ତୁ, ବର୍ତ୍ତମାନ ଏଇ ପ୍ରକାର କେସ୍ ଯେତେବେଳେ ଯୋଉ ଲୋୟର କୋର୍ଟରେ ଆରମ୍ଭ ହେବ, ଫ୍ୟାମିଲି କୋର୍ଟରେ ହଉ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟରେ ହଉ, ସମସ୍ତେ ଏଇ ଡିସିସନକୁ, ଆଜିର ଡିସିସନକୁ ନଜର ଦେଖେଇବେ ବିଚାରପତିମାନଙ୍କୁ ଏବଂ ବିଚାରପତିଙ୍କର ହାତ ଟାଇଟ୍ ହେଇଗଲା, ସେ ଆଉ କିଛି ଦେଖିବେନି ନା, ସୁପ୍ରିମକୋର୍ଟ ଏ ଡିସିସନ ଦେଇଛନ୍ତି, ତେଣୁ ସେ ଏଇ ନାଇଁ, ଭୁଲ କଥା କହୁନି ମୁଁ ଏପର୍ଯ୍ୟନ୍ତ ବି କହୁନି ଭୁଲ ଏପର୍ଯ୍ୟନ୍ତ।
ଏଥିରେ ଭୁଲ କଣ?
ଶୁଣନ୍ତୁ, ମତେ ଆପଣ ମାନେ ଟିକେ ବୁଝିବା, ମୁଁ ଏ ରାୟକୁ ଭୁଲ ବେନି କହୁନି, କିନ୍ତୁ ଏଇ ଯୋଉ ରାୟ ମୁଁ ଗ୍ରହଣ କରୁଛି, କିନ୍ତୁ ମୁଁ
ଗ୍ରହଣ କରିପାରୁନାହାନ୍ତି।
ଆପଣ କହୁଛନ୍ତି ଯୋଉ ପିଲାର
ଆପଣ ନିଜେ ଗ୍ରହଣ କରିପାରିବେ କି କୁହନ୍ତୁ? ଆପଣମାନେ ନିଜେ ଗ୍ରହଣ କରିପାରିବେ କି ଯେତେବେଳେ ଗୋଟେ ପ୍ରସ୍ତାବ ଆସି, ମୁଁ ଯାହା କହୁଥିଲି ତାକୁ ଦୋହରଉଛି ଯେ ବର୍ତ୍ତମାନ ଆମ ସାହି ପଡ଼ୋଶୀ ମଧ୍ୟରେ ଯଦି ଯେତେବେଳେ ଯିଏ ଆସିକି ଜଣେ କହିବ ଯେ ଏମିତି ଗୋଟେ ପ୍ରସ୍ତାବ ଆସିଛି, କିନ୍ତୁ ସେ ପିଲାଟିର ବାପା କି ମା ସେମାନେ ପ୍ରକାଶ ନାଇଁ, ତେଣୁ ମୁଁ ଏଇ କଥାଟା, ତେଣୁ ମୁଁ ଏଇ ଯୋଉ ଯଦି ଏଇ ସୁପ୍ରିମକୋର୍ଟ ଯଦି କାଲି ଏଇଟାକୁ କରିଦେଇଥାନ୍ତେ, କିନ୍ତୁ କହିଥାନ୍ତେ ଯେ ଯେତେବେଳେ ଏଇ ପ୍ରକାର ମାମଲା ଆସିବ ସେତେବେଳେ ମାନେ ତଳ କୋର୍ଟ ତାର ଦେଖିବ ସେ ପ୍ରସଙ୍ଗଟା କେତେ ଦୂର ଏଥିରେ ଗ୍ରହଣୀୟ ହେଉଛି।
ସେ ସିଙ୍ଗଲ ମଦର, ଯେତେବେଳେ ସିଙ୍ଗଲ ମଦର। ଆଜ୍ଞା, ମ୍ୟାଡ଼ାମ, ଆପଣ କଣ
ନା, ଯୋଉଟା ଆପଣ କଥା କହିଲେ ଜେଣ୍ଡର ଇକ୍ୱାଲିଟି, ଆମର ଜେଣ୍ଡର ଇକ୍ୱାଲିଟି ଆମେ ସବୁବେଳେ କହିବା ଯେ ସ୍ତ୍ରୀ ପୁରୁଷ ସମାନ ନୁହେଁ, କୌଣସି ମଣିଷ ସମାନ ନୁହେଁ। ଆପଣ ଦେଖନ୍ତୁ, ଆମର ସମାଜରେ ବି ବିଭିନ୍ନ କ୍ଲାସର ଲୋକ ଅଛନ୍ତି, ବିଭିନ୍ନ ଶ୍ରେଣୀର ଲୋକ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ଜାତିର ଲୋକ ଅଛନ୍ତି, ବିଭିନ୍ନ ରେସ୍ର ଲୋକ ଅଛନ୍ତି। ତ କୌଣସି କୋଉ ଜାଗାରେ ସମାନତା ନାହିଁ, କିନ୍ତୁ ଆମକୁ ତ ଗୋଟେ କୋଉ ଜାଗାରେ ଯୋଉଟା ଆମର ସମ୍ବିଧାନ ଆମକୁ ଅଧିକାର ଦେଇଛି ସମ୍ମାନ ସହ ବଞ୍ଚିବା ପାଇଁ, ସେ ଯଦି ଅନୱେଡ୍ ମଦର ପିଲା, ଯଦି ସିଙ୍ଗଲ ପ୍ୟାରେଣ୍ଟସର ପିଲା, ତାର ଭିତରେ ଯଦି ସେ ମା ଗୋଟେ ସମ୍ମାନ ବୋଧ କରୁନି ଯେ ମୁଁ ତାର ବାପାର ନାଁଟା ପ୍ରକାଶ କରିବି, ତାହେଲେ ତାକୁ କ'ଣ ଅଧିକାର ଦିଆଯିବନି? ସୋ ଏଇଠି ପ୍ରଶ୍ନ ଉଠୁଛି ଯେ ପିଲାଟା କେମିତି ସମ୍ମାନ ସହ ସମାଜରେ ବଞ୍ଚି ପାରିବ ଏବଂ ପିଲାର ମା ବି ସମ୍ମାନ ସହ ସେ ପିଲାକୁ ସେ ସମାଜରେ ବଢେଇ ପାରିବ। ଏଇଟା ବି ଏଇ ଦିଟା ଜିନିଷ।
ଠିକ, କିନ୍ତୁ ସିଦ୍ଧାର୍ଥ ବାବୁ ଯୋଉ କଥା ଉଠଉଛନ୍ତି, ଆଗକୁ ଯାଇକି ସେ ପିଲାର ଆଇଡେଣ୍ଟିଟି ଉପରେ ଯେତେବେଳେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିବ, ତାର ପ୍ରକୃତରେ ହିତ ହବ କି, ସେଇ କଥା ସେ
ବାବୁ କହୁଛନ୍ତି। ଏମିତି ତ ବାହାଘର ସମୟରେ ଯୋଉଟା କହିଲେ ଯୌତୁକ, ଶୁଣନ୍ତୁ, ଯୌତୁକ ନିରୋଧ ଆଇନ ରହିଛି, ସମସ୍ତେ କଣ ଯୌତୁକ ନେଇକି ବାହା କରୁନାହାନ୍ତି? ଆପଣ ବିନା ଯୌତୁକରେ ନିଜର ପିଲାକୁ ବିବାହ କରିପାରିବେ କି? ଏମିତି ଯୋଉ ପିଲା ପାଖରେ କିଛି ନାହିଁ, ପୁଅର ଚାକିରି ନାହିଁ, କିଛି ନାହିଁ, ଆପଣ ଝିଅକୁ ବାହା ଦେଇପାରିବେ କି?
ମୁଁ ତ ଆପଣଙ୍କ କଥା କହୁଛି ନା, ମୁଁ ତ ଏଇ କଥା ହିଁ କହୁଛି, ଯେତେବେଳେ
ମୁଁ ସେଇଆ କହିଲି, ଆମେ କୌଣସି ଜାଗାରେ, ଶୁଣନ୍ତୁ, ଯେତେବେଳେ ଆମେ ସବୁ ଜିନିଷରେ ଦେଖୁଛୁ, ଆମେ ଦେଖୁଛୁ ଗୋଟେ ପିଲାଟା ଭଲ ହେଇଥିବ, ତାର ପାଖରେ ଗୋଟେ ଯୋଗ୍ୟତା ହେଇଥିବ।
ନାଇଁ, ନିଶ୍ଚିତ ଭାବରେ ଯୋଉ ଅର୍ଫାନ ମାନଙ୍କ କଥା କହୁଛନ୍ତି, ଅନାଥ ବାହା ହଉନାହାନ୍ତି?
ସେମାନେ କଣ ଫ୍ୟାମିଲି
ଠିକ।
ଏଇ ଯୋଉ ମାକୁ ତ ମୁଁ ଧନ୍ୟବାଦ ଦେବି, କାହିଁକିନା ସେ ତଳ କୋର୍ଟ ଆରମ୍ଭ କରି ହାଇକୋର୍ଟ କରି ସୁପ୍ରିମକୋର୍ଟ ଯାଏ ଲଢିଲେ,
ସେତିକି ଧୈର୍ଯ୍ୟର ସହିତ ସେ ଲଢିଛନ୍ତି ଏବଂ ଗୋଟେ ପରେ ଗୋଟେ କୋର୍ଟକୁ ଯାଉଛନ୍ତି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ଏକମତ ହଉଛନ୍ତି ସିଦ୍ଧାର୍ଥ ଦାସଙ୍କ ସହିତ?
ନାଇଁ, ମୁଁ କହିବା ପାଇଁ ଚାହୁଁଛି ଯେ ଆଉ ଗୋଟେ ଯେଭଳି ଭାବରେ ମୁଁ କହିଲି ଭିନ୍ନ ଦୃଷ୍ଟିରୁ ଚର୍ଚ୍ଚା କରିବା ପାଇଁ, ଏବେ ମଧ୍ୟ ମୁଁ ଗୋଟେ ଭିନ୍ନ ଦୃଷ୍ଟିରୁ ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଚାହୁଁଛି। ଦେଖନ୍ତୁ, ସେ ଯେଉଁ ଆମେ ଯେଉଁ ଆଜି ଆଲୋଚନା କରୁଛନ୍ତି, ସେ ଯେଉଁ ମହିଳା, ସେ ତଳ କୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିଲେ ଏଇଥିପାଇଁ ଯେ ଆର୍ଥିକ ଦୃଷ୍ଟିରୁ ସେ କ୍ଷମତାପନ୍ନ ବା ସଶକ୍ତ। ତେଣୁ ମୋର କହିବାର କଥା, ମହିଳା ଯେତେବେଳେ ଆର୍ଥିକ ଦୃଷ୍ଟିରୁ ଯେପର୍ଯ୍ୟନ୍ତ ସଶକ୍ତ ନ ହେଇଥିବ, ଇଏ ସବୁ ଅର୍ଥହୀନ, ଆମେ ଯାହା ସବୁ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। ଏଣୁ ଆମକୁ ପ୍ରଥମେ ମହିଳାକୁ ସଶକ୍ତ ବା କ୍ଷମତାପନ୍ନ କରି ଗଢ଼ି ତୋଳିବାକୁ ପଡ଼ିବ, ବିଶେଷ କରି ଆର୍ଥିକ ଦୃଷ୍ଟିରୁ। ତାହେଲେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେଲେ ତେଣୁ ସେ ବାପାଙ୍କ ନାଁ ରହୁ ନ ରହୁ କିଛି ହେବନି। କେତେବେଳେ ଆସୁଛି ଆପଣଙ୍କୁ ମୁଁ ଏଇଠି ଆଉ ଗୋଟେ ବିପରୀତ ଧର୍ମୀ ମାମଲା କଥା ଆଣିବି। ଏନ୍ ଡି ତିୱାରୀଙ୍କ ପିଲା, ସେ ସୁପ୍ରିମକୋର୍ଟର ଜଣେ ବିଶିଷ୍ଟ ଆଇନଜୀବୀ ଥିଲେ, ତାଙ୍କ ମା ଜଣେ ଶିକ୍ଷାବିତ୍ ଥିଲେ, ସେ ପିତୃତ୍ୱ ପାଇଁ ଲଢ଼ିଲେ। ଏଠି ଆମେ ଆଜି ଆଲୋଚନା କରୁଛନ୍ତି ଠିକ ଓଲଟା କଥା। ଏଣୁ ମୋର କହିବା କଥା ଇଏ ହେଉଛି, ମୁଁ ସେଇଥିପାଇଁ କହିଲି ସମୟର ଆବଶ୍ୟକତା ବା ଯୁଗ ବଦଳିବା ସହିତ ଏଇ ଯୋଉ ଆଶଙ୍କା ପ୍ରକଟ କରୁଛନ୍ତି ସିଦ୍ଧାର୍ଥ ବାବୁ, ସେ ନିଶ୍ଚିତ ଯଥାର୍ଥ। କିନ୍ତୁ ମୁଁ ଏକଥା ମଧ୍ୟ କହିବା ପାଇଁ ଚାହେଁ, ଆଜିକାଲି ଯେଭଳି ଭାବରେ ବାହାଘର ସାହାଘର ହେଉଛି, କାହିଁକିନା ଆପଣ ଦେଖନ୍ତୁ, ହିନ୍ଦୁ ଧର୍ମର ଇଏ ଗୋଟେ ଖ୍ରୀଷ୍ଟିଆନରେ ବାହାରିଲେଣି ବା ମୁସଲମାନ ଧର୍ମ କି ଯେକୌଣସି ଧର୍ମ, ଆଜିକାଲି ଆଉ ଏତେଟା ରହୁନାହିଁ, ରକ୍ଷଣଶୀଳ ମନୋଭାବ ରହୁନାହିଁ।
କିନ୍ତୁ ସବୁ କିଛି ଖୋଲା ହେଇଗଲେଣି
ଏଣୁ ମୁଁ ଭାବୁଛି ଇଏ ବିଶେଷ ପ୍ରଭାବ ପକେଇବ ବୋଲି ମୁଁ ଭାବୁନି ଆଗାମୀ ଦିନରେ ତାକୁ ଗ୍ରହଣ କରିନେବ ସମାଜ ବୋଲି ମୋର ବିଶ୍ୱାସ।
ନିଶ୍ଚିତ ଭାବରେ ନା, ନମ୍ରତା ମ୍ୟାଡାମଙ୍କୁ ପଚାରିବାକୁ ଚାହୁଁଛି। ନିଶ୍ଚିତ ଭାବରେ ବଢିଆ କଥା। ନମ୍ରତା ମ୍ୟାଡାମ, ଆପଣଙ୍କୁ ପଚାର, ସମୟ ଖୁବ୍ କମ୍, ସଂକ୍ଷେପରେ କହିବେ। ଯେମିତିକି ଗୋଟେ ପରେ ଗୋଟେ ଯେମିତି ଆସିବାରେ ଲାଗିଛି ରାୟ, ଲିଭ୍ ଇନ୍ ରିଲେସନସିପକୁ ଲିଗାଲାଇଜ୍ କରାଗଲା, ସେମାନେ ତାଙ୍କୁ ରହିପାରିବେ ଏବଂ ଏମିତି ବି ଦିଆଗଲା କ୍ଷମତା, ତାଙ୍କ ପ୍ରପର୍ଟି ଉପରେ ବି ସେମାନେ କ୍ଲେମ୍ କରିପାରିବେ। ଯେତେବେଳେ ଏମିତି ଗୋଟେ ଗୋଟେ ରାୟ ଆସୁଛି, ତା ପରବର୍ତ୍ତୀ ଷ୍ଟେପ୍ ହିସାବରେ ଆମେ ଏଇଟାକୁ ନେଇପାରିବାନି କି?
ନା, ଏଇଟା ମାନେ ଲିଭ୍ ଇନ୍ ରିଲେସନସିପ୍ ଆଉ ପିଲାର ଏଇ ଯୋଉ ଅଧିକାର ଉପରେ ଏଇଟା ଦିଟା ଭିନ୍ନ ଇସ୍ୟୁ। କାହିଁକି ଏଇଠି ପିଲାର ଆଇଡେଣ୍ଟିଟିର ପ୍ରଶ୍ନ ଉଠିଛି, ପ୍ୟାଟର୍ନିଟିର ପ୍ରଶ୍ନ ଉଠୁନି। ଲିଭ୍ ଇନ୍ ରିଲେସନସିପରେ ଗୋଟେ ସେଇ ଯୋଉ ସେ ମାନେ ସେ ପ୍ରପର୍ଟିରେ କେମିତି ଅଧିକାର ପାଇପାରିବ, ତ ଏଇଟା ଦିଟା ଭିନ୍ନ ଇସ୍ୟୁ। କିନ୍ତୁ ଏଇ ଜାଗାରେ ଆମେ ଦେଖୁଛୁ ଯେ ଯୋଉଠି ପିଲା ମାନେ ଏଇଠି ମାଙ୍କର ଅଧିକାରର ପ୍ରଶ୍ନ ଉଠୁଛି, ଏଠି ପିଲାଙ୍କର ଅଧିକାର ପ୍ରଶ୍ନ ଉଠିନି। ଏଇଠି ମାଙ୍କର ଅଧିକାର ପ୍ରଶ୍ନ ଉଠିଛି, ଗୋଟେ ମହିଳାଙ୍କର ଅଧିକାର ପ୍ରଶ୍ନ ଅଛି। ସେ ନିଜର ସାର୍ଟିଫିକେଟରେ କୋଉ ଜାଗାରେ ଗଭର୍ଣ୍ଣମେଣ୍ଟ ଡକ୍ୟୁମେଣ୍ଟରେ ବାହାର ଲୋକଙ୍କ ସାମ୍ନାରେ ନିଜର ସେ ପିଲାର ବାପାଙ୍କର ଆଇଡେଣ୍ଟିଟି ଦବ କି ଦବ ନାହିଁ, ଏଇଟା ପିଲା ତାପରେ ଯୋଉଟା ହଉଛି ଲିଭ୍ ଇନ୍ ରିଲେସନସିପରେ ହେଇଥିବା ସନ୍ତାନ ଯଦି ଦାବି କରିବ ମୋର ସମ୍ପତ୍ତି ଉପରେ ଅଧିକାର ଅଛି ନା ନାହିଁ, ଯେମିତି ଏନଡି ତିୱାରୀର କେସଟା କହିଲେ, ସେଟା ହଉଛି ପିଲା ତାର ଅଧିକାର ପାଇଁ ମାନେ ଯେତେବେଳେ ଆଡଲ୍ଟ ହବ ତାର ପାଇଁ ସାବ୍ୟସ୍ତ କରିବେ।
ନିଶ୍ଚିତ ଆଗକୁ ଯାଇକି
ତ ଏଇଟା ମହିଳାଙ୍କ ଅଧିକାରର କଥା ହଉଛି, ପିଲାର ନୁହେଁ।
ପିଲାର ଅଧିକାର ନୁହେଁ।
ପିଲାର ଖାଲି ଆମେ ବେଷ୍ଟ ଇଣ୍ଟରେଷ୍ଟ ଦେଖୁଛୁ, ଯୋଉଟା କହୁଛୁ best interest of the child, କୋଉଠି ପିଲା ଭଲରେ ସମାଜରେ ରହିପାରିବ, କିନ୍ତୁ ମହିଳାଙ୍କ ଅଧିକାର ଉପରେ ଏଇଟା ରାୟ ଦିଆ
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଖୁବ୍ ସଂକ୍ଷେପରେ କହିବେ, ପ୍ରକୃତରେ ଆପଣ ଭାବୁଛନ୍ତି ଆଗକୁ ଯାଇକି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛି ଏଇ ପିଲାଟି, ମାନେ ଏଭଳି ମାର?
ନାଇଁ, ନିଶ୍ଚିତ। ମୁଁ ଆମର ସାମାଜିକ ବ୍ୟବସ୍ଥା ଯାଉଛି, ମୁଁ ତାକୁ ଦେଖିକି କହୁଛି।
ଏ ରାୟ।
ଏ ପିଲାଟି ହେଇପାରେ କି ନ ହେଇପାରେ, ଏ କଥା ତ କହିବନି, କାହିଁକିନା ଏ ପିଲା ଯେତେବେଳେ ଯୋଉ 20 ବର୍ଷ ପହଞ୍ଚିବ ସେ ତ ମୁଁ କିନ୍ତୁ କଥାଟା ହେଉଛି ଯେ ଯେତେବେଳେ ଆମର ଏଇ ଯୋଉ ବ୍ୟବସ୍ଥାରେ ଖାଲି ଆଇନରେ ପରିବର୍ତ୍ତନ କରିଦେଲେ ହବନି, ଯେଉଁମାନେ ଏ ଆଇନକୁ ଭାଙ୍ଗିବେ ତାଙ୍କୁ ଯଦି କଠୋର ଦଣ୍ଡ ଦିଆଯିବ।
ଅଲଗା କଥା। ନା, ଏଇ ନା,
ଯଦି ଯୋଉଠି ପ୍ରଶ୍ନ ଉଠିଲା ଯେ ଯେତେବେଳେ ତାର ଯେତେବେଳେ କୋର୍ଟ ଅଫ ଲ ପିତୃ ଯିଏ ଖୋଜିବ, ତାକୁ ସେ ଯଦି ଦଣ୍ଡନୀୟ ହେବ, କାହିଁକିନା ସୁପ୍ରିମକୋର୍ଟ ରାୟ ଅନୁସାରେ, ତାହେଲେ ଏଇ ଆଇନଟାକୁ ତାର କିଛି ସୁଫଳ ମିଳିବ। କିନ୍ତୁ ସୁପ୍ରିମକୋର୍ଟ ଗୋଟେ ଯୋଉ ଆଇନ କରିଦେଲେ ସେଟାକୁ ମୁଁ ଏଇଥିପାଇଁ ଗ୍ରହଣ କରିପାରିନି ଯେ ଗୋଟେ ସାର୍ବଜନୀନ ହେଇପାରିବନି।
ଖାଲି ଆଇନ ନିଶ୍ଚିତ ଭାବରେ ଲୋକ ହୁଏତ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଲୋକ ହୁଏତ ଖାଲି ଆଇନର ଦିଗଟାକୁ ଦେଖୁଛନ୍ତି, ପ୍ରକୃତରେ ନିଜ ଜୀବନରେ ସେଟା କେମିତି ଭାବରେ ତାର ପ୍ରଭାବ ପଡ଼ିବ ସେଇଟା ବୋଧ ହୁଏ ଏପର୍ଯ୍ୟନ୍ତ ଦେଖାଇପାରେ।
ଆପଣ ଜାଣିଛନ୍ତି, ଅନେକ ଆଇନ ଅପାଙ୍କ୍ତେୟ ହେଇଯାଇଛି, ତାର ଗ୍ରହଣୀୟତା ସମାଜ ତାକୁ ଗ୍ରହଣ ନ କରିଥିବା ଦୃଷ୍ଟିରୁ। ସେଭଳି ଭାବରେ ୟାର ଯଦି ଗ୍ରହଣୀୟତା ନ ରହିବ, ଯଦି ବାସ୍ତବାଭିମୁଖୀ ନ ହେଇଥିବ, ତାହେଲେ ଇଏ ମଧ୍ୟ ସେଭଳି ଅପାଙ୍କ୍ତେୟ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ, ବହୁତ ମୂଲ୍ୟବାନ ମତାମତ ଆପଣମାନେ ଦେଲେ। କିନ୍ତୁ ସମୟ ହିଁ କହିବ ଏଭଳି ଏକ ରାୟର କେତେ ଆବଶ୍ୟକତା ଆଗକୁ ଅଛି ଏବଂ ଏଭଳି ଏକ ରାୟକୁ କେତେ ସାମାଜିକ ସ୍ୱୀକୃତି ପ୍ରକୃତରେ ମିଳିପାରୁଛି। ଭ୍ୟୁଜ୍ ନାଇଟ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।